ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବର। କୋରାପୁଟ ଜିଲ୍ଲା ଜୟପୁର ବନଖଣ୍ଡର ଡେପୁଟି ରେଞ୍ଜର ତଥା ଭାରପ୍ରାପ୍ତ ରେଞ୍ଜର ରାମଚନ୍ଦ୍ର ନେପାକ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ରାମଚନ୍ଦ୍ରଙ୍କ ଘରୁ ଯେଉଁ ପରିମାଣର ନଗଦ ଟଙ୍କା ବାହାରିଛି ତାହା ତଦନ୍ତକାରୀ ଟିମ୍କୁ ବି ଜଳକା କରିଦେଇଛି। ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ରାମଚନ୍ଦ୍ର ତାଙ୍କ ଘରେ ଛୋଟିଆ ଟ୍ରେଜେରୀ ରଖିଥିଲେ, ଯେଉଁ ଟ୍ରେଜେରୀ ଭିତରେ ରଖିଥିଲେ ବିଡ଼ା ବିଡ଼ା ଟଙ୍କା। ଲକ୍ଷେ କି 2 ଲକ୍ଷ ନୁହେଁ, ପୁରା କୋଟିଏ 34 ଲକ୍ଷ ଟଙ୍କା। ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ସେହି ଟ୍ରେଜେରୀର ଚିତ୍ର ଆଉ ଥାକ ଥାକ କରି ରଖାଯାଇଥିବା 500 ଏବଂ 2000 ଟଙ୍କିଆ ବଣ୍ଡଲ। ଦର୍ଶକ ବନ୍ଧୁ, କିଛି ସମୟ ମଧ୍ୟରେ ଟିଭି ସ୍କ୍ରିନରେ ଆପଣ ତାହା ଦେଖିପାରିବେ। ପୁରା ଚକଚକିଆ ନୋଟ ବିଡ଼ା। କୌଣସି ଛୋଟ ମୋଟ ବ୍ୟାଙ୍କରେ ବି ଏଭଳି ଥାକ ମରାଯାଇଥିବା ଟଙ୍କା ଦେଖିବା ପାଇଁ ମିଳି ନପାରେ, ଯାହା ଡେପୁଟି ରେଞ୍ଜର ରାମଚନ୍ଦ୍ରଙ୍କ ଘରେ ରହିଛି। ଭିଜିଲାନ୍ସ ଟିମ୍ ମେସିନରେ ଟଙ୍କା ଗଣି ଗଣି ହାଲିଆ ହୋଇଛନ୍ତି। ଖାଲି ସେତିକି ନୁହେଁ, ରାମଚନ୍ଦ୍ରଙ୍କ ଘରର ଯେଉଁ ସ୍ଥାନରେ ହାତ ମାରିଛନ୍ତି ଭିଜିଲାନ୍ସ ଟିମ୍, ସେଠାରୁ ବାହାରିଛି ଯେକୌଣସି ଏକ ଦାମୀ ସାମଗ୍ରୀ। ଜୟପୁର ଟାଉନରେ ଥିବା ରାମଚନ୍ଦ୍ରଙ୍କର ଏହି ଫ୍ଲାଟରୁ 1.5 କେଜି ଓଜନର ସୁନା ମଧ୍ୟ ଜବତ କରାଯାଇଛି, ଯାହା ଭିତରେ ରହିଛି 4ଟି ସୁନା ବିସ୍କୁଟ ଏବଂ 10 ଗ୍ରାମ ଓଜନର 16ଟି ସୁନା ମୁଦ୍ରା। ତା ଛଡ଼ା 4 କେଜି 637 ଗ୍ରାମର ରୂପା ଅଳଙ୍କାର ମଧ୍ୟ ଠାବ କରିଛନ୍ତି ଭିଜିଲାନ୍ସ ଟିମ୍। ଏସବୁ ଛଡ଼ା ଡେପୁଟି ରେଞ୍ଜର ରାମଚନ୍ଦ୍ରଙ୍କର 3ଟି ଫ୍ଲାଟ, 2ଟି ମୂଲ୍ୟବାନ ଜମି ମଧ୍ୟ ଠାବ କରିଛି ଭିଜିଲାନ୍ସ ଟିମ୍।
ତାଙ୍କର ଏଇ ଯେଉଁ ଫ୍ଲାଟ୍ 510ରେ ସେ ଗୋଟେ ଗଡରେଜର ସିକ୍ରେଟ୍ ଯେଉଁ ଟ୍ରେଜେରୀ ଟାଇପ୍ର କିଣିକିରି ତା ଭିତରେ ସେ ରଖିଥିଲେ ପାଖାପାଖି 1 କୋଟି 40 ଲକ୍ଷ ପାଖାପାଖି ଟଙ୍କା ସେ ରଖିଥିଲେ। ମାନେ ଆପ୍ରୋକ୍ସିମେଟଲି, କାହିଁକି ଗଣା ହେଇନାହିଁ, କମ୍ ବେଶୀ ଟିକେ ହେଇପାରେ। ଆଉ ତାଙ୍କ ଘରୁ ଆମେ ପାଖାପାଖି 4 ଲକ୍ଷ ଖଣ୍ଡେ ଟଙ୍କା ବି ପାଇଛୁ।
ଡେପୁଟି ରେଞ୍ଜର ରାମଚନ୍ଦ୍ରଙ୍କ ମାସିକ ଦରମା ପ୍ରାୟ 80,000 ଟଙ୍କା। ମାସିକ ଏତିକି ଦରମାରେ ସେ କିଭଳି କୋଟି କୋଟି ଟଙ୍କାର ସମ୍ପତ୍ତି ଠୁଳ କଲେ, ତାହା ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିଛି। ସୂଚନା ମିଳିଛି ଯେ ଜଙ୍ଗଲ ବିଭାଗର ଏହି ବଡ଼ ବାବୁ କାଳେ ଚୋରା କାଠ ଏବଂ ଗଞ୍ଜେଇ ଚଲାଣକାରୀଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କାର ବଟି ନେଉଥିଲେ। କୋରାପୁଟ ମାଲକାନଗିରି ଅଞ୍ଚଳରେ ବ୍ୟାପକ ମାତ୍ରାରେ ଗଞ୍ଜେଇ ଚାଷ କରାଯାଉଥିବାରୁ ଚୋରାରେ ଗଞ୍ଜେଇ ଚଲାଣ କରିପାରନ୍ତି ମାଫିଆମାନେ। ଆଉ ଏଥିପାଇଁ ବନ ଅଧିକାରୀଙ୍କୁ ମାଫିଆମାନେ ହାତ କରିଥାନ୍ତି। ସନ୍ଦେହ କରାଯାଉଛି, ଏହି କାରବାରରେ ମାଫିଆଙ୍କୁ ସହଯୋଗ କରି ଲକ୍ଷ ଲକ୍ଷ ଟଙ୍କାର କଳାଧନ ଠୁଳ କରୁଥିଲେ ଡେପୁଟି ରେଞ୍ଜର। ତା ଛଡ଼ା ଜଙ୍ଗଲରୁ ମୂଲ୍ୟବାନ କାଠ ଓ ଜଙ୍ଗଲଜାତ ସାମଗ୍ରୀ ଚୋରା ଚଲାଣରୁ ମଧ୍ୟ ପ୍ରଚୁର ଅର୍ଥ ଉପାର୍ଜନ କରିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ସରକାରୀ ଅର୍ଥ ହଡପ ଓ ଅନେକ ଆର୍ଥିକ ଅନିୟମିତତାରୁ ଟ୍ରେଜେରୀ ଭର୍ତ୍ତି ଟଙ୍କା ଠୁଳ କରିଥିବା ନେଇ ସନ୍ଦେହ କରୁଛି ଭିଜିଲାନ୍ସ ବିଭାଗ। ଏହାର ଠୋସ୍ ପ୍ରମାଣ ପାଇବା ପାଇଁ ଭିଜିଲାନ୍ସ ପକ୍ଷରୁ ରାମଚନ୍ଦ୍ରଙ୍କ ବ୍ୟାଙ୍କ କାରବାର ଛାନଭିନ କରାଯିବ ବୋଲି ଭିଜିଲାନ୍ସ ବିଭାଗ ପକ୍ଷରୁ କୁହାଯାଇଛି। 1989 ମସିହାରେ ଗ୍ରାମ୍ୟ ଜଙ୍ଗଲ କର୍ମଚାରୀ ଭାବରେ ଚାକିରି ଆରମ୍ଭ କରିଥିବା ରାମଚନ୍ଦ୍ର ସମୟକ୍ରମେ ପଦୋନ୍ନତି ପାଇ ଡେପୁଟି ରେଞ୍ଜର ଭାବରେ କାର୍ଯ୍ୟ କରୁଥିଲେ।
ରାମଚନ୍ଦ୍ର ନେପାକ, ଯିଏକି ବନ ବିଭାଗର ଡେପୁଟି ରେଞ୍ଜର ଭାବେ କାର୍ଯ୍ୟ କରୁଥିଲେ, ସିଏ ଅସତ୍ ଉପାୟରେ କୋଟି କୋଟି ଟଙ୍କା ସମ୍ପତ୍ତି ଠୁଳ କରିଛନ୍ତି। ଆଜି ତାଙ୍କ ଘରୁ 1 କୋଟି 38 ଲକ୍ଷ 90 ହଜାର ଟଙ୍କା ନଗଦ ଜବତ କରାଯାଇଥିବା ବେଳେ ଅଧ କିଲୋ ସୁନା ଏବଂ 2 କିଲୋର ଅଧିକ ରୂପା ମଧ୍ୟ ଜବତ କରିଛନ୍ତି। ତ ଏହି ଟଙ୍କା କେଉଁ ଅସତ୍ ଉପାୟରେ ସେ ଠୁଳ କରିଥିଲେ, ତାହା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ। ଆଲୋଚନା ହେଉଛି, ଏହି ଟଙ୍କା ସେ ଗଞ୍ଜେଇ ମାଫିଆଙ୍କଠୁ ଗଞ୍ଜେଇ ପାର କରି ଏହି ଟଙ୍କା ଉପାର୍ଜନ କରିଥିଲେ ଏବଂ ସେ ଯେଉଁ ଅଞ୍ଚଳରେ ଚାକିରି କରୁଥିଲେ, ସେଠିର ଜଙ୍ଗଲରୁ ମୂଲ୍ୟବାନ କାଠ ମାଫିଆ ହାତରେ ଟେକି ଦେଉଥିଲେ। ଏହି ପ୍ରକାର ସେ କୋଟି କୋଟି ସମ୍ପତ୍ତି, କୋଟି କୋଟି ଟଙ୍କାର ସମ୍ପତ୍ତି ଠୁଳ କରିପାରିଥିଲେ। କୋରାପୁଟରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଗତ 2-3 ଦିନ ଧରି ରାଜ୍ୟ ରାଜନୀତିରେ ଅନାସ୍ଥା ଚର୍ଚ୍ଚା ଦେଖିବା ପାଇଁ ମିଳିଛି। ପିସିସି ସଭାପତି ଭକ୍ତ ଦାସ ଏହି ପ୍ରସଙ୍ଗ ଉଠାଇବା ପରେ ଆରମ୍ଭ ହୋଇଛି ଜୋରଦାର ଚର୍ଚ୍ଚା। ଅନାସ୍ଥା ଆଣିବାକୁ କିମ୍ବା ଅନାସ୍ଥା ଆଣିବା ଲାଗି କଂଗ୍ରେସକୁ ସମର୍ଥନ କରିବାକୁ କହି ସେ ବିଜେଡି କୋର୍ଟକୁ ବଲ୍ ଫିଙ୍ଗି ଦେଇଛନ୍ତି।
ସମସ୍ତେ ଜାଣନ୍ତି ରାଜନୀତିରେ ବିନା କାରଣରେ କିଛି ହୁଏନି, ଆଉ ଲାଭ କ୍ଷତି ବିଚାର କରି ହିଁ ରାଜନେତାମାନେ ଗୋଟି ଚାଳନା କରିଥାନ୍ତି। କାହାକୁ କି ପ୍ରକାର ଲାଭ ମିଳିବ ସେ ନେଇ ବୁଝି ବିଚାରି ହିଁ ବୟାନବାଜି କରିଥାନ୍ତି ନେତାମାନେ। ବୟାନବାଜି ପଛରେ ଥାଏ ସୁଚିନ୍ତିତ ରଣନୀତି ବା ଷ୍ଟ୍ରାଟେଜି। ତେଣୁ ଏବେ ଚର୍ଚ୍ଚା ଚାଲିଛି, ଅନାସ୍ଥା ଆସିଲେ କାହାକୁ ଲାଭ ହେବ। ହିସାବ କିତାବ କହୁଛି ଅନାସ୍ଥା ଆସିଲେ ଲାଭବାନ ହେବେ ଭକ୍ତ ଦାସ, କିନ୍ତୁ ଅନାସ୍ଥା ପ୍ରସ୍ତାବ ନବୀନ ପଟ୍ଟନାୟକଙ୍କୁ ଅଡୁଆରେ ପକାଇବ, କିନ୍ତୁ ସର୍ବାଧିକ ଲାଭବାନ ହେବେ ମୋହନ ମାଝୀ।
ଯେକୌଣସି ଅନାସ୍ଥା ପ୍ରସ୍ତାବ ଆଲୋଚନା ହୁଏ, ସରକାର ଜିତି ଯାଇପାରେ, ଜିତିବେ ତ ନିଶ୍ଚିତ, କାରଣ ସରକାର ତ ମେଜରିଟି ଅଛି, ନିଶ୍ଚୟ ଜିତିବେ। ଏବଂ ସରକାରଙ୍କ ପକ୍ଷରୁ ନିଶ୍ଚୟ ପୂର୍ବ ସରକାର ମାନଙ୍କରେ ଯେଉଁଭଳି ଭାବରେ ନାରୀମାନଙ୍କ ପ୍ରତି ମହିଳା ପ୍ରତି ହେଇଥିଲା, ଇଭିନ୍ ଛବିରାଠୁ ଆରମ୍ଭ କରି ଅଞ୍ଜନା ନେଇକି କଂଗ୍ରେସର ବା ଆଙ୍କର ସମୟରେ ବିଜେଡି ଶାସନ ସମୟରେ ଇତିଶ୍ରୀଠୁ ଆରମ୍ଭ କରି ବେବିନାଠୁ ଆରମ୍ଭ କରି ଯେତେ ଗୁଡ଼ିଏ ଘଟଣା ହେଇଥିଲା, ସବୁ କଥା ତ ଆସିବ, ସବୁ କଥାର ଉତ୍ତର ସେମାନେ ଦେବେ।
ଦେଖନ୍ତୁ, ଅନାସ୍ଥା ପ୍ରସ୍ତାବ ଆସିଲେ ବିଶେଷ ଭାବରେ ଲାଭବାନ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଇଥିପାଇଁ ଲାଭବାନ ହେବେ, ତାର କିଛି ପଏଣ୍ଟସ୍ ମୁଁ କହୁଛି ଆପଣଙ୍କୁ ଯେ ଅନାସ୍ଥା ପ୍ରସ୍ତାବ ଆସିଲେ ସବୁଠାରୁ ବଡ଼ କଥା, ଯେମିତି ରବିଦାସ ବି କହିଲେ ଯେ ନିଶ୍ଚିତ ବିଜୟ ଲାଭ କରିବେ ମୋହନ ମାଝୀ, କାରଣ ସଂଖ୍ୟା ତାଙ୍କ ସପକ୍ଷରେ ଅଛି। ଇଏ ହେଉଛି ସବୁଠୁ ବଡ଼ କାରଣ। ଏବଂ ଦ୍ୱିତୀୟ କଥା ଯଦି ଆମେ କହିବା, ତାହେଲେ ଗୋଟିଏ ପ୍ଲାଟଫର୍ମରେ ଦୁଇ ବିରୋଧୀଙ୍କୁ ଏକାଠି ମାତ ଦେବେ। ଗୃହରେ ଉଭୟ କଂଗ୍ରେସ ଏବଂ ବିଜେଡି ଗୋଟିଏ ଜାଗାରେ ସେ ଦୁଇ ଜଣଙ୍କୁ ଏକାଠି ମାତ ଦେବେ, ଇଏ ହେଉଛି ଦ୍ୱିତୀୟ କଥା। ଏବଂ ତୃତୀୟ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ ଭାବରେ ନିଜ ପଦ ଆଉ ବିଧାନସଭାର ନେତା ଭାବରେ, ମାନେ ଗୃହର ନେତା ଭାବରେ ସେ ନିଜର ପଦ ଆଉ ବିଧାନସଭା ନେତା ଭାବରେ ନିଜକୁ ଅଧିକ ଦୃଢ଼ ଭାବରେ ସେ ପ୍ରତିପାଦିତ କରିବେ ଏହି ଅନାସ୍ଥା ପ୍ରସ୍ତାବ ଆସିଲେ। ଏବଂ ଚତୁର୍ଥ କଥା ହେଉଛି ଯେ ଅନାସ୍ଥା ବିତର୍କ ହେଲେ ଗୃହମନ୍ତ୍ରୀ ଭାବରେ ସେ ନିଜର ପକ୍ଷ ରଖିବାକୁ ସୁଯୋଗ ପାଇବେ, କାରଣ ବର୍ତ୍ତମାନ ଯେତେ ଘଟଣା ଅଘଟଣା ଘଟିଛି ସବୁ ଅଧିକାଂଶ ତା ଭିତରୁ ପ୍ରାୟ ଗୃହ ବିଭାଗର ବା ଆଇନ ଶୃଙ୍ଖଳା ସମ୍ପର୍କିତ, ତେଣୁ ତାଙ୍କ ପକ୍ଷ ଏପର୍ଯ୍ୟନ୍ତ ସେ ରଖିନାହାନ୍ତି, ତାକୁ ଭଲ ଭାବରେ ରଖିବାରେ ସେ ସକ୍ଷମ ହେବେ। ଏବଂ ପଞ୍ଚମ ପଏଣ୍ଟ ହେଉଛି ସବୁ ବିଧାୟକ ତାଙ୍କ ସାଥିରେ ଛିଡ଼ା ହେବେ, ନିହାତି ଭାବରେ ଛିଡ଼ା ହେବେ। ଏବଂ ଯେତେବେଳେ ଛିଡ଼ା ହେବେ ସେ ଦଳର ସର୍ବମାନ୍ୟ ନେତା ଭାବରେ ନିଜ ସ୍ଥିତିକୁ ଅଧିକ ସୁଦୃଢ଼ କରିବେ, କାରଣ ଏଇ ବିଧାୟକମାନେ ତାଙ୍କ ସମ୍ପର୍କରେ, ମୋହନ ମାଝୀଙ୍କ ସମ୍ପର୍କରେ, ମୋହନ ମାଝୀଙ୍କ ସରକାରକୁ ନେଇକରି ତାଙ୍କର ସପୋର୍ଟ ସେ ନିହାତି ଭାବରେ ରଖିବେ। ଏବଂ ଅନାସ୍ଥା ଆଲୋଚନା ବେଳେ ଯେତେବେଳେ ସରକାରର ବରିଷ୍ଠ ନେତାମାନେ, ବିଧାୟକମାନେ, ପୁରୁଣା ବିଧାୟକମାନେ, ମନ୍ତ୍ରୀମାନେ ଏମାନେ ସମସ୍ତେ ପକ୍ଷ ରଖିବେ, ସେତେବେଳେ ନିହାତି ମୋହନ ମାଝୀଙ୍କର ସରକାରର କାର୍ଯ୍ୟକାରିତାକୁ ସେମାନେ ପ୍ରଶଂସା କରିବେ ଏବଂ ସେହି ପ୍ରଶଂସା ଫଳରେ ଏଇଟା ମୋହନ ମାଝୀଙ୍କୁ ବିଶେଷ ଭାବରେ ସୁହାଇବ। ଏବଂ ସବୁଠାରୁ ବଡ଼ ଘଟଣା ହେଉଛି, ବଡ଼ କଥା ହେଉଛି, ବିଭିନ୍ନ ଘଟଣା ଯେଉଁ ଯାହା ଘଟିଛି ଆଉ ଅଘଟଣ ଘଟିଛି, ଏ ସମ୍ପର୍କରେ ସରକାର କ'ଣ ଭାବୁଛନ୍ତି, ତାଙ୍କର ଆକ୍ସନ ପ୍ଲାନ୍ କ'ଣ ରହିଛି ଆଗକୁ, ସେ ସମ୍ପର୍କରେ ଏ ଅନାସ୍ଥା ପ୍ରସ୍ତାବ ବେଳେ ହିଁ ନିଜର ପକ୍ଷ ରଖିପାରିବେ, ନିଜର ବ୍ଲୁ ପ୍ରିଣ୍ଟ ବା ଆକ୍ସନ ପ୍ଲାନ୍ କ'ଣ ରହିବ ସେ ସମ୍ପର୍କରେ ମୋହନ ମାଝୀ ପକ୍ଷ ରଖିପାରିବେ।
ଓଡ଼ିଶା ହେବ ଟେକ୍ସଟାଇଲ ହବ୍। ଲୋକେ ଓଡ଼ିଶାରେ ରହି କାମ କରିବେ, ଆଉ କାମ କରିବା ପାଇଁ ଗୁଜରାଟ, ତାମିଲନାଡୁ କି ମୁମ୍ବାଇ ଯିବାକୁ ପଡ଼ିବନି, କାରଣ ଆଜି ଟେକ୍ସଟାଇଲ ଶିଳ୍ପ କ୍ଷେତ୍ରରେ 7,808 କୋଟି ଟଙ୍କାର 33ଟି ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ଶିଳ୍ପ ସ୍ଥାପନ ହେଲେ ରାଜ୍ୟରେ 53,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଆଗକୁ ଆହୁରି 5ଟି ଟେକ୍ସଟାଇଲ ପାର୍କ ଖୋଲାଯିବ। ଓଡ଼ିଶାରେ ଅଧିକ ନିବେଶ କରିବା ସହ ସହଯୋଗୀ ହୋଇ କାମ କରିବାକୁ ଟେକ୍ସଟାଇଲ କମ୍ପାନୀଗୁଡ଼ିକୁ ଆହ୍ୱାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି ଯେ ଓଡ଼ିଶାରେ କାର୍ଯ୍ୟରତ ସରକାରୀ କର୍ମଚାରୀମାନେ ସପ୍ତାହକୁ ଗୋଟିଏ ଦିନ ଓଡ଼ିଶାର ପାରମ୍ପରିକ ବସ୍ତ୍ର ପିନ୍ଧି ଅଫିସ ଆସନ୍ତୁ, ଅନ୍ତତଃ ପକ୍ଷେ ବର୍ଷକୁ ଥରେ ଓଡ଼ିଶାର ପାରମ୍ପରିକ ବସ୍ତ୍ର କିଣନ୍ତୁ। ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ପ୍ରତିବର୍ଷ ଓଡ଼ିଶାରେ ହେବ ଓଡ଼ିଶା ଟେକ୍ସ। ଟେକ୍ସଟାଇଲ ଶିଳ୍ପ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀଙ୍କ ପାଇଁ ଆର୍ଥିକ ପ୍ରୋତ୍ସାହନ 1000 ଟଙ୍କା ବୃଦ୍ଧି କରାଯିବ। ମହିଳା କର୍ମଚାରୀଙ୍କ ପାଇଁ ପ୍ରୋତ୍ସାହନ ରାଶି 6,000 ଟଙ୍କାରୁ 7,000 ଟଙ୍କା ଏବଂ ପୁରୁଷଙ୍କ ପାଇଁ 5,000 ଟଙ୍କାରୁ 6,000 ଟଙ୍କାକୁ ବୃଦ୍ଧି କରାଯିବ।
ଆଜିର ଏହି କନକ୍ଲେଭରେ 33ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି ଏବଂ 7,808 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆଜି ଆମ ଓଡ଼ିଶାକୁ ଆସିଛି। କିନ୍ତୁ ସବୁଠାରୁ ଆଉ ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଇନଭେଷ୍ଟମେଣ୍ଟ ଠାରୁ ବହୁ ଗୁଣରେ ଅଧିକ, ଅର୍ଥାତ୍ ପାଖାପାଖି ପ୍ରାୟ 53,300 ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ସୁନିଶ୍ଚିତ ହୋଇଛି।
ହେଇପାରିଥିଲା। ଆଜି ଏ ଓଟେକ୍ସ 2025 ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ଏଠି ଏ କନକ୍ଲେଭ ଆୟୋଜନ କରାଯାଇଛି। ଇଏ କନକ୍ଲେଭ ଖାଲି କନକ୍ଲେଭ ନୁହଁ, ଓଡ଼ିଶାରେ ପ୍ରଥମ ନୁହଁ, ଯଦି ଇଷ୍ଟର୍ଣ୍ଣ ଇଣ୍ଡିଆରେ ବି ଆମେ ଦେଖିବା, ପ୍ରଥମ କିରି ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ଏବଂ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ଯୋଉ ଏମଓୟୁ ସବୁ ହେଲା, ଏମଓୟୁ ହେଲା ପାଖାପାଖି ୟା ଦ୍ୱାରା ମଧ୍ୟ 53,000 ପାଖାପାଖି ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ।
ଓଡ଼ିଶା ହେବାକୁ ଯାଉଛି ଟେକ୍ସଟାଇଲର ହବ୍, ଆଉ ଏଥିପାଇଁ କି ରାଜ୍ୟ ସରକାର ଆଗଉଛନ୍ତି। ଏହି କ୍ରମରେ ଆଜି କନଭେନସନ ହଲରେ 33ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି ଏବଂ ଏଥିପାଇଁ କି ଯଦି କୁହାଯିବ, ଏଇ ଯେଉଁ 33ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି, ଏହି ପ୍ରକଳ୍ପ ପାଇଁ କି ନିବେଶ ହେବ 7808 କୋଟି ଟଙ୍କାର ନିବେଶ ହେବ। ଇଏ ପାଖାପାଖି 7800 କୋଟି ଟଙ୍କାର ନିବେଶ ରାଜ୍ୟକୁ ହେବ ଏବଂ ଏ ନେଇକି ନିବେଶକାରୀମାନେ ଆଗ୍ରହ ଦେଖାଇଛନ୍ତି ଏବଂ ଆସିକି ସିଧାସଳଖ ନିବେଶକାରୀ ଯେଉଁମାନେ ରହିଛନ୍ତି, ସେମାନେ ଆସିକି ରାଜ୍ୟ ସରକାରଙ୍କ ସହିତ ଏମ୍ଓୟୁ କରିଛନ୍ତି। ଏବଂ ଏହାପରେ ଯଦି ଆପଣ ଦେଖିବେ ଯେ ପାଖାପାଖି ନିଯୁକ୍ତି ସୁଯୋଗ, ଯେତେବେଳେ ରାଜ୍ୟକୁ ଗୋଟେ ଶିଳ୍ପ ଆସିଥାଏ ବା ଯେତେବେଳେ ନିବେଶ ଆସେ, ସେତେବେଳେ ସାଧାରଣତଃ ପ୍ରଶ୍ନ ଉଠେ ଯେ ଏ ନିବେଶରେ ରାଜ୍ୟର କ'ଣ ଲାଭ ହେବ ଏବଂ ରାଜ୍ୟରେ ଥିବା ବେକାର ଯୁବକ ଯୁବତୀଙ୍କୁ କେତେ ପରିମାଣର ନିଯୁକ୍ତି ମିଳିବ। ଏବଂ ଏଇ ଯେଉଁ 33ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି, ଏହାଦ୍ୱାରା ନିଯୁକ୍ତି ପାଖାପାଖି 53,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ନେଇକି ସରକାରଙ୍କ ପକ୍ଷରୁ କୁହାଯାଇଛି।
ଡ୍ରୋନ୍ରୁ ମିସାଇଲ ପରୀକ୍ଷଣ କରିଛି ଭାରତ। ପ୍ରିସିସନ ଗାଇଡେଡ୍ ମିସାଇଲର ହୋଇଛି ସଫଳ ପରୀକ୍ଷଣ। ଆନ୍ଧ୍ରପ୍ରଦେଶ ଉପକୂଳରେ ଡ୍ରୋନ୍ରୁ ମିସାଇଲ ପରୀକ୍ଷା କରାଯାଇଛି। ଟ୍ୱିଟ୍ କରି ଡିଆରଡିଓକୁ ଶୁଭେଚ୍ଛା ଜଣାଇଲେ ରାଜନାଥ ସିଂ। ପ୍ରଥମ ଥର ଡ୍ରୋନ୍ରୁ ମିସାଇଲ ପରୀକ୍ଷା କରିଛି ଭାରତ। କମ୍ ଖର୍ଚ୍ଚରେ ଡ୍ରୋନ୍ ନିର୍ମାଣ କରାଯାଇପାରିବ ଏବଂ ଡ୍ରୋନ୍ରୁ ବର୍ତ୍ତମାନ ପ୍ରିସିସନ ଗାଇଡେଡ୍ ମିସାଇଲର ହୋଇଛି ସଫଳ ପରୀକ୍ଷଣ। ଡ୍ରୋନ୍ରୁ ପ୍ରଥମ ଥର ମିସାଇଲ ପରୀକ୍ଷଣ କରିଛି ଭାରତ। ପ୍ରଥମ ଥର ଏମିତି କମ୍ ଖର୍ଚ୍ଚରେ ଯେହେତୁ ଡ୍ରୋନ୍ ନିର୍ମାଣ କରାଯାଇପାରିବ, ସେଥିପାଇଁ ସେଥିରେ କୌଣସି ବିଶେଷ ଖର୍ଚ୍ଚର ମଧ୍ୟ ଆବଶ୍ୟକତା ନାହିଁ ଏବଂ କମ୍ ଖର୍ଚ୍ଚରେ ଡ୍ରୋନ୍ରୁ ମିସାଇଲ ପରୀକ୍ଷଣ କରିଛି ଭାରତ। ଆନ୍ଧ୍ରପ୍ରଦେଶ ଉପକୂଳରେ ଡ୍ରୋନ୍ରୁ ମିସାଇଲ ପରୀକ୍ଷଣ ହୋଇଛି। ଡ୍ରୋନ୍ରୁ ମିସାଇଲ ଟେଷ୍ଟର ସଫଳ ପରୀକ୍ଷଣ କରାଯାଇଛି ଆନ୍ଧ୍ରପ୍ରଦେଶ ଉପକୂଳରେ। ଟ୍ୱିଟ୍ କରି ଡିଆରଡିଓକୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପ୍ରଥମ ଥର ଡ୍ରୋନ୍ରୁ ମିସାଇଲ ପରୀକ୍ଷଣ କରିଛି ଭାରତ। କମ୍ ଖର୍ଚ୍ଚରେ ନିର୍ମାଣ କରାଯାଇପାରିବ ଡ୍ରୋନ୍ ଏବଂ ଡ୍ରୋନ୍ରୁ ଯେତେବେଳେ ମିସାଇଲ ପରୀକ୍ଷଣ କରାଯାଇଛି ଆନ୍ଧ୍ର ଉପକୂଳରେ, ଆଗାମୀ ସମୟ ପାଇଁ ଗୋଟେ ଭଲ ଉପଯୋଗ ମଧ୍ୟ ରହିପାରିବ ଯେ ଭାରତ ମଧ୍ୟ ସେ କ୍ଷେତ୍ରରେ ନିଜର ବିକାଶ ଦେଖାଇ ପାରିବ। ସେ କ୍ରମରେ ଆନ୍ଧ୍ରପ୍ରଦେଶ ଉପକୂଳରେ ଡ୍ରୋନ୍ରୁ ମିସାଇଲ ପରୀକ୍ଷଣ ହୋଇଛି। ପ୍ରିସିସନ ଗାଇଡେଡ୍ ମିସାଇଲର ସଫଳ ପରୀକ୍ଷଣ କରାଯାଇଛି ଆନ୍ଧ୍ରପ୍ରଦେଶ ଉପକୂଳରେ। ପ୍ରଥମ ଥର ଡ୍ରୋନ୍ରୁ ମିସାଇଲ ପରୀକ୍ଷଣ କରିଛି ଭାରତ ଏବଂ
ବଳଙ୍ଗା ନାବାଳିକା ପୋଡ଼ି ଘଟଣାକୁ ସପ୍ତାହେ ବିତିଗଲାଣି, କିନ୍ତୁ କେଉଁମାନେ କେମିତି ଅପରାଧ ଘଟାଇଲେ ତାହା ଏପର୍ଯ୍ୟନ୍ତ ଜାଣିପାରୁନି ପୋଲିସ। କ୍ରାଇମ୍ ସ୍ପଟରୁ ମିଳିଥିବା ସବୁ ସାମଗ୍ରୀ ଆଉ ତା ସହିତ ସମ୍ପୃକ୍ତ ଚରିତ୍ରମାନଙ୍କୁ ପଚରାଉଚରା କରୁଛି ପୋଲିସ। ଘଟଣାସ୍ଥଳରୁ ମିଳିଥିବା ଏକ ରୂପା ମୁଦିରୁ ପୋଲିସକୁ ଅପରାଧୀଙ୍କ ସମ୍ପର୍କରେ ବଡ଼ ସୁରାକ ମିଳିପାରେ ବୋଲି ଅନୁମାନ କରାଯାଉଛି। ବଳଙ୍ଗା ବଜାରର ଯେଉଁ ଦୋକାନରୁ ରୂପା ମୁଦି କିଣାଯାଇଥିଲା, ସେହି ଜୁଏଲାରୀ ମାଲିକଙ୍କୁ ପୋଲିସ ରାତି ତମାମ ଜେରା କରିଛି। ପୋଲିସ ଜେରା ବେଳେ କ୍ରିଷ୍ଣା ଜୁଏଲାରୀ ମାଲିକ କୃଷ୍ଣଚନ୍ଦ୍ର କହିଛନ୍ତି ଯେ 2 ମାସ ତଳେ 2 ଜଣ ନାବାଳିକା ଆସି ଏହି ମୁଦି କିଣିଥିଲେ। ସେ ଭିତରୁ କିଏ ପୀଡ଼ିତା ଆଉ କିଏ ତାଙ୍କ ସାଙ୍ଗ ସେ ଜାଣିନାହାନ୍ତି। ତେବେ ଏହି ଅପରାଧ ଘଟଣାରେ ଯିଏ ଦୋଷୀ, ତଦନ୍ତ କରି ତାଙ୍କୁ କଠୋର ଦଣ୍ଡ ଦିଆଯାଉ ବୋଲି କୃଷ୍ଣଚନ୍ଦ୍ର କହିଛନ୍ତି।
2 ମାସ 2.5 ମାସ ତଳେ ସେ ମୋ ଠାରୁ ମୁଦି ନେଇଥିଲେ ସେ ଝିଅ। ଇଏ 2.5 ମାସ ତଳେ ନେଇକରି ଗଲେ, ମୁଁ ମୁଦି ବିକ୍ରି କରିଥିଲି। ମତେ ପୋଲିସ ନେଇକରି ସେ କଥା ପଚରା ଉଚରା କଲେ, ମୁଁ ତାଙ୍କୁ ସତ୍ୟତା କଥା କହିଲି। ଏଇ ଯୋଉ ଝିଅ ନାବାଳିକା, ଏ ଝିଅ ହିଁ ନେଇଥିଲେ।
ଆଚ୍ଛା, ତାଙ୍କ ସାଙ୍ଗରେ ଯୋଉ ନାବାଳିକା ଥିଲେ?
ହଁ, ନାଇଁ, ମୁଁ ସେଇଟା ବି କହିପାରିବିନି, ମୁଁ ତାଙ୍କୁ ଚିହ୍ନିନି।
ସେ କେତେ ଗ୍ରାମର ମୁଦି ଥିଲା?
ସେଟା 4 ଗ୍ରାମ 4.5 ଗ୍ରାମ ଭିତରେ ଥିଲା।
ଭିତରେ ଥିଲା।
ଆଜ୍ଞା, ସେଇଟା ତ କାର୍ଯ୍ୟାନୁଷ୍ଠାନ ଆଇନ କରିବ। ଯେ ଦୁର୍ବୃତ୍ତ କେମିତି ଧରା ହେବା ଦରକାର ଆଉ ଆଇନ ତାଙ୍କ ପାଇଁକା ଯାହା ଦରକାର ସେଇଟା କରିବା ଦରକାର। କିନ୍ତୁ ନାବାଳିକା ଝିଅ ସାଙ୍ଗରେ ଆଉ ଜଣେ ଝିଅ କିଏ ଆସିଥିଲେ।
ଆଚ୍ଛା, ପୀଡ଼ିତା ଆସିନଥିଲେ?
ମୁଁ ସେଇଟା ସାର୍ କହିପାରିବିନି।
ଆଚ୍ଛା, କିନ୍ତୁ ନାବାଳିକା ଜଣେ ଆସିଥିଲେ, ଆପଣଙ୍କୁ ନେଇଥିଲେ।
କ୍ରାଇମ୍ ସ୍ପଟରୁ ମିଳିଥିବା ରୂପା ମୁଦି ବଳଙ୍ଗା ନାବାଳିକା ପୋଡ଼ି ଘଟଣାର ଖୋଲିବ କି ରହସ୍ୟ? ଘଟଣାକୁ 7 ଦିନ ବିତି ଯାଇଥିଲେ ସୁଦ୍ଧା ତଦନ୍ତ ପରେ ତଦନ୍ତ ଚାଲିଛି। ପୋଲିସ ଏବଂ କ୍ରାଇମବ୍ରାଞ୍ଚର ହାତ ଖାଲି। ଶେଷ ଥର ପାଇଁ ଦିଲ୍ଲୀ ଏମ୍ସ ଯାଇ ପୀଡ଼ିତାର ଶେଷ ବୟାନ ରେକର୍ଡ କରିଛି ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଟିମ୍। କ୍ରାଇମ୍ ସ୍ପଟରୁ ମିଳିଥିବା ରୂପା ମୁଦିକୁ ନେଇ ଏବେ ସସ୍ପେନ୍ସ ଜାରି ରହିଥିବା ବେଳେ ଏବେ ବଳଙ୍ଗା ଅଞ୍ଚଳ ଜନୈକ ଜୁଏଲାରୀ ଦୋକାନକୁ ପୋଲିସ ଜେରା କରିଛି। ଜେରା ବେଳେ ମିଳିଛି ଅନେକ କିଛି ସୁରାଗ। ଏପଟେ ନା ତଦନ୍ତର ପ୍ରକ୍ରିୟା ସରୁଛି ନା ଅଭିଯୁକ୍ତ ପାଖରେ ପହଞ୍ଚି ପାରୁଛି ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଟିମ୍। ଶେଷ ଥର ପାଇଁ ବଳଙ୍ଗା ଅଞ୍ଚଳବାସୀ ଅପେକ୍ଷା କରୁଛନ୍ତି, ଏହି ନାବାଳିକା ପୋଡ଼ି ଘଟଣାର ରହସ୍ୟ କେବେ ହେବ ଖୁଲାସା। ପୁରୀ ବଳଙ୍ଗାରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସରିଲା ବଳଙ୍ଗା ପୀଡ଼ିତାଙ୍କ ବୟାନ ରେକର୍ଡ। ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇଛି। ଆସନ୍ତାକାଲି ଦିଲ୍ଲୀରୁ ଫେରିବେ ବଳଙ୍ଗା ପୋଲିସ ଓ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ମାଜିଷ୍ଟ୍ରେଟ୍ ଓ ଡାକ୍ତରଙ୍କ ଉପସ୍ଥିତିରେ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇଛି। ଏହି ସମୟରେ ବଳଙ୍ଗା ଥାନାର ମହିଳା ଏଏସ୍ଆଇ, କ୍ରାଇମବ୍ରାଞ୍ଚ ଅଫିସର ଉପସ୍ଥିତ ଥିଲେ। ପୀଡ଼ିତା ବୟାନ ଦେବା ସମୟରେ ପୀଡ଼ିତାଙ୍କ ପରିବାରର ଜଣେ ସଦସ୍ୟ ମଧ୍ୟ ରହିଥିଲେ। ବୟାନ ରେକର୍ଡ ସମୟର ସମ୍ପୂର୍ଣ୍ଣ ଭିଡିଓ ମଧ୍ୟ ସୁଟ୍ କରାଯାଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳରେ ସୃଷ୍ଟି ହେଲା ଅବପାତ, ଯାହାକି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଆସନ୍ତା 24 ଘଣ୍ଟା ମଧ୍ୟରେ ପଶ୍ଚିମବଙ୍ଗ ଉପକୂଳ ମୁହାଁ ହୋଇପାରେ। ଓଡ଼ିଶାରେ ବି ଏହାର ପ୍ରଭାବ ଦେଖିବା ପାଇଁ ମିଳିବ। ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 24 ଘଣ୍ଟା ପାଇଁ କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ଜାରି ହୋଇଛି ରେଡ୍ ଆଲର୍ଟ। ବର୍ଷା, ବିଜୁଳି, ଘଡ଼ଘଡ଼ି ସହ ପବନର ବେଗ ରହିବ 40ରୁ 50 କିଲୋମିଟର। ଏନେଇ ଆଗୁଆ ଆଲର୍ଟ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅନ୍ୟ 18ଟି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଦିଆଯାଇଛି। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ସମ୍ଭାବନା ଥିବାବେଳେ 27ରୁ କମିବ ବର୍ଷାର ପରିମାଣ। ଅବପାତ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବାର ଆଶଙ୍କା ଥିବାରୁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ତେବେ ଏହି ସମୟରେ ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷାରେ ପୋଲ ବୁଡ଼ି ଯାଇଛି। କାଲିମେଳା ଓ ପଡ଼ିଆ ମୁଖ୍ୟ ରାସ୍ତାର କନ୍ୟା ଆଶ୍ରମ ପୋଲ ଉପରେ 3 ଫୁଟ ପାଣି ଦେଖିବା ପାଇଁ ମିଳିଛି। କାଳିମେଳାରୁ ପଡ଼ିଆ ଯାତାୟାତ ବାଧାପ୍ରାପ୍ତ ହେବା ସହିତ ଗତ 2 ଦିନ ହେବ ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଛି। ଆଶ୍ୱସ୍ତିକର କଥା ହେଲା, ଜିଲ୍ଲାରେ ଲଗାଣ ବର୍ଷାର ପରିମାଣ କମିବାରୁ ପୋଲ ଉପରୁ ଧୀରେ ଧୀରେ ଜଳସ୍ତର କମିବାରେ ଲାଗୁଛି। ଅନ୍ୟପଟେ ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ବି ପ୍ରବଳ ବର୍ଷା ହେଇଛି। 11 କେଭି ବିଦ୍ୟୁତ ତାର ଛିଣ୍ଡି ପଡ଼ିବାରୁ ବିନିକା ସହର ସମେତ ଆଖପାଖ କିଛି ଗାଁରେ ବିଦ୍ୟୁତ ସରବରାହ ବନ୍ଦ ରହିଛି। ବିନିକା ସହରରେ ଥିବା ଉପନିବନ୍ଧକଙ୍କ କାର୍ଯ୍ୟାଳୟରେ ବର୍ଷା ପାଣି ଲହଡ଼ି ମାରିଛି। ଆଣ୍ଠୁଏ ପାଣିରେ ଅଫିସ କର୍ମଚାରୀମାନେ ଯାଉଥିବାର ଦେଖିବା ପାଇଁ ମିଳିଛି, ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଲଗାଣ ବର୍ଷା ଯୋଗୁଁ ବୌଦ୍ଧ ଟୁନିମୁଣ୍ଡା ମେହେରୁଣୀ ବ୍ରିଜ ବୁଡ଼ି ଯାଇଛି। ପୋଲ ଉପରେ ପାଣି ସୁଅ ଛୁଟିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଦପଳା ଏବଂ ଲମ୍ବେଶ୍ୱରୀରୁ ପୋଲସାଗୋରା ପଞ୍ଚାୟତକୁ ଯାତାୟାତ ଠପ୍ ହୋଇଯାଇଛି। ପାହାଡ଼ି ନାଳଗୁଡ଼ିକରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବା ପାଇଁ ମିଳିଛି। ସେପଟେ ବର୍ଷା ପାଇଁ ଆଲର୍ଟ ଜାରି କରାଯାଇଛି। ଆଜିଠାରୁ ବଢ଼ିବ ନଦୀଗୁଡ଼ିକର ଇନଫ୍ଲୋ। ତେଣୁ ତଳିଆ ଅଞ୍ଚଳରେ ଅଧିକ ପାଣି ଜମିବା ନେଇ ସତର୍କ କରିଛି ଜଳସମ୍ପଦ ବିଭାଗ। ଗତକାଲିଠାରୁ ଆଜି ଭିତରେ 15 ଜିଲ୍ଲାର 43 ବ୍ଲକରେ 50 ମିଲିମିଟର ଠାରୁ ଅଧିକ ବର୍ଷା ହୋଇଛି। ହୀରାକୁଦର 12ଟି ଗେଟ୍ ଖୋଲାଯାଇଛି। ସ୍ଥିତି ଦେଖି ଅଧିକ ଗେଟ୍ ଖୋଲିବାର ନିଷ୍ପତ୍ତି ନିଆଯିବ। ତେବେ ବର୍ତ୍ତମାନ ସମସ୍ତ ନଦୀର ଜଳସ୍ତର ବିପଦ ସଂକେତ ତଳେ ରହିଥିବା ସୂଚନା ବେଳେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଏକଥା କହିଛନ୍ତି।
ତ ବେସିକାଲି ଆପଣ ଯଦି ଦେଖିବେ, ସବୁ ଜାଗାରେ ଆପଣ ଜଳଭଣ୍ଡାର ସ୍ଥିତି ସନ୍ତୋଷଜନକ ଅଛି ଏବଂ ଯେଉଁ ବର୍ଷା ଜନିତ ଯେଉଁ ଇନଫ୍ଲୋ ହେବ, ମାନେ ବନ୍ୟା ଯେଉଁ ଆସିବ ପାଣି, ତାକୁ ଏଇଟା ବର୍ତ୍ତମାନ ରିସିଭ୍ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଯଦି ଆମେ ଦେଖିବା, ନଦୀ ଗୁଡ଼ାକର ସ୍ଥିତି ଦେଖିବା, ତାହେଲେ ସବୁ ଜାଗାରେ ବିପଦ ସଂକେତ ଠାରୁ ଯଥେଷ୍ଟ ତଳରେ ଜଳ ପ୍ରବାହିତ ହେଉଛି। ତଳିଆ ଅଞ୍ଚଳରେ ସବୁବେଳେ ଇଭେନ୍ କିଛି ନଦୀରେ ବନ୍ୟା ନଥିଲେ ମଧ୍ୟ ତଳିଆ ଅଞ୍ଚଳରେ ବର୍ଷା ଯୋଗୁଁ ମଧ୍ୟ ପାଣି ଜମିଯାଏ। ତେଣୁ ତଳିଆ ଅଞ୍ଚଳର ଡ୍ରେନେଜଟା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ତଳିଆ ଅଞ୍ଚଳରେ ଯେଉଁମାନେ ଘର ଦ୍ୱାର କରିକିରି ଅଛନ୍ତି, ସେମାନେ ଏ ଦିଗରେ ସତର୍କ ରହିବା କଥା।
24 ଘଣ୍ଟା ଭିତରେ ଏହା ଯେଉଁ ରହିଛି ଗାଙ୍ଗେଟିକ୍ ୱେଷ୍ଟବେଙ୍ଗଲ, ଓଡ଼ିଶା ଏବଂ ଝାଡ଼ଖଣ୍ଡ ଏହାକୁ ମଧ୍ୟ ଦେଇକି ଗତି କରିବ। ତେଣୁ ଏଇ ସମୟ ଭିତରେ ହିଁ, ଅର୍ଥାତ୍ ଆଗାମୀ 24 ଘଣ୍ଟା ଭିତରେ ବେଶ ଗୁରୁତ୍ୱ ରଖୁଛି ସମୟ, କାରଣ 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ ଭାବରେ ଯଦି ଦେଖିବା, ଦୁଇ ଜିଲ୍ଲାକୁ ସତର୍କ କରାଯାଇଛି, ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ରେଡ୍ ଆଲର୍ଟରେ କେଉଁଝର ଏବଂ ମୟୂରଭଞ୍ଜ ଏଇ ଦୁଇଟି ଜିଲ୍ଲା ରହିଛି ଏବଂ ଝଟକା ପବନ ଏସବୁ ଜାଗାରେ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ। ଏବଂ ତା ବ୍ୟତୀତ ପାଖାପାଖି 10 ଜିଲ୍ଲା ରହିଛି, ଯେଉଁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଏହିସବୁ ଜିଲ୍ଲାଗୁଡ଼ିକରେ ଦେଖିବାକୁ ମିଳିପାରେ। କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ହୋଇପାରେ ଏବଂ ତା ବ୍ୟତୀତ ଅନ୍ୟ ସମସ୍ତ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ବା ହାଲୁକାରୁ ମଧ୍ୟମ ଧରଣ ପର୍ଯ୍ୟନ୍ତ ବର୍ଷା ନେଇକି ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ସମ୍ପୂର୍ଣ୍ଣ ରାଜ୍ୟ, ସମଗ୍ର ରାଜ୍ୟ ବର୍ତ୍ତମାନ ସମୟରେ ଆଲର୍ଟରେ ରଖାଯାଇଛି ଆସନ୍ତା 24 ଘଣ୍ଟା ପାଇଁ, କାରଣ ଧୀରେ ଧୀରେ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି ଅବପାତଟି ଏବଂ ଓଡ଼ିଶା ଦେଇକି ମଧ୍ୟ ଗତି କରିବାର ରହିଛି।
ବଢ଼ିଲା ଭୁବନେଶ୍ୱର ବିଜେଡି କର୍ପୋରେଟର ଅମରେଶ ଜେନାଙ୍କ ଅଡୁଆ। ଅମରେଶଙ୍କ ବିରୋଧରେ ଲାଗିଛି ସଙ୍ଗୀନ ଦଫା। ପୋକ୍ସୋ ଆଇନର ଧାରା 6ରେ ଲକ୍ଷ୍ମୀସାଗର ଥାନାରେ ମାମଲା ରୁଜୁ କରାଯାଇଛି। ଅମରେଶଙ୍କ ବିରୋଧରେ ଲାଗିଛି ଏହି ସବୁ ଦଫା। ବିଏନ୍ଏସ୍ର ଧାରା 64(2) ବଳାତ୍କାର, 89 ମହିଳାଙ୍କର ଅନୁମତି ବିନା ଗର୍ଭପାତ, 296 ଅଶ୍ଳୀଳ କାର୍ଯ୍ୟ, 351(2) ଧମକ ଦେବା, ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା, ପ୍ରତାରଣା ସହିତ ଭ୍ରୂଣ ହତ୍ୟା କରିଥିବା, ଯୁବତୀଙ୍କୁ ହତ୍ୟା ଧମକ ଦେଉଥିବା ନେଇ ମାମଲା ଲାଗିଛି ତାଙ୍କ ଉପରେ। ଏଥିସହ ବିଏନ୍ଏସ୍ ଧାରା 183ରେ ଯୁବତୀଙ୍କର ବୟାନ ରେକର୍ଡ କରାଯାଇଛି।
ବିଜେଡି କର୍ପୋରେଟର ଅମରେଶ ଜେନା ଓରଫ ବାୟା ଜେନାଙ୍କ ନାଁରେ ଲଭ୍ ସେକ୍ସ ଧୋକା ଭଳି ସାଂଘାତିକ ଅଭିଯୋଗ ଆସିଛି। ଗତକାଲି ଜଣେ ଯୁବତୀ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିଛନ୍ତି, କୁଆଡ଼େ ଅମରେଶ ଜେନା ଓରଫ ବାୟା ଜେନା ତାଙ୍କୁ ଧୋକା ଦେବା ସହ ତାଙ୍କୁ ହତ୍ୟା କରିବା ପାଇଁ ଧମକ ଦେଇଛନ୍ତି। 2023 ମସିହାରେ ଉଭୟଙ୍କ ମଧ୍ୟରେ ସମ୍ପର୍କ ହୋଇଥିଲା। ବିବାହ କରିବାକୁ କହି ତାଙ୍କ ସହିତ ବାରମ୍ବାର ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। ଯେତେବେଳେ ଯୁବତୀ ଜଣକ ଗର୍ଭବତୀ ହୋଇଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଅମରେଶ ଜେନା ତାଙ୍କର ଗର୍ଭପାତ କରିଥିଲେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗତ ଏପ୍ରିଲ ମାସରେ ଯୁବତୀ ଜଣଙ୍କୁ ଗାଡ଼ିରେ ନେଇ ପ୍ରଥମେ ତାଙ୍କୁ ପୁରୀ ନେଇଥିଲେ, ଆଉ ସେଇଠି ତାଙ୍କୁ ଧମକ ଚମକ ଦେଇଥିଲେ। ବାୟା ଜେନା ଏକଥା ମଧ୍ୟ କହିଥିଲେ, ଯାହା ଯୁବତୀ ନିଜର ଅଭିଯୋଗରେ ବଖାଣିଛନ୍ତି ଯେ ଯଦି ତାଙ୍କ ସମ୍ପର୍କ ସେ କାହାକୁ ଜଣାଇବେ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଜୀବନ ପ୍ରତି ବିପଦ ରହିବ। ଏପରିକି ନିଜ ପରିବାର ସହିତ ଭୁବନେଶ୍ୱର ଛାଡ଼ିଦେବାକୁ ମଧ୍ୟ ବାଇଆ ଜେନା ଯୁବତୀଙ୍କୁ ଧମକ ଦେଇଥିଲେ। କିନ୍ତୁ ଯୁବତୀ ଜଣକ ଗତକାଲି ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିବା ପରେ ପୋଲିସ ପୁରା ଘଟଣାକୁ ନେଇ ତନାଘନା ଆରମ୍ଭ କରିଛି। ଗତକାଲି ଯୁବତୀଙ୍କର ଡାକ୍ତରୀ ମାଇନା ହେବା ସହ ଆଜି ଯୁବତୀ କୋର୍ଟରେ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ବୟାନ ମଧ୍ୟ ରେକର୍ଡ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବାୟା ଜେନାଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି, ଏ ଅଭିଯୋଗକୁ ନେଇ ଆମେ ବାୟା ଜେନାକୁ ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। ଯଦି ପୋଲିସ ପୁରା ଘଟଣାକୁ ନେଇ ତନାଘନା କରୁଛି, ଯଦି ପୁରା ଘଟଣାକୁ ନେଇ ପୋଲିସ ଏବେ ତଦନ୍ତ କରୁଛି, ତେଣୁ କମିଶନର ପୋଲିସର ଜଣେ ବରିଷ୍ଠ ଅଧିକାରୀ କହିବା କଥା, ପୀଡ଼ିତା ଯେଉଁ ଅଭିଯୋଗ ଆଣିଛନ୍ତି, ଯଦି ସେ ଅଭିଯୋଗରେ ସତାସତ ସାମ୍ନାକୁ ଆସେ, ପରବର୍ତ୍ତୀ ମୁହୂର୍ତ୍ତରେ ବାଇଆ ଜେନାକୁ ପୋଲିସ ଗିରଫ କରିପାରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ସମୟରେ ରାଜ୍ୟରେ ଯୁବତୀଙ୍କ ଘଟଣାକୁ ନେଇ କିମ୍ବା ବିଭିନ୍ନ ସମୟରେ ଏଭଳି ଘଟଣାକୁ ନେଇ ତୁମ୍ବି ତୋଫାନ ହେଉଛି, ଆଉ ଯେତେବେଳେ ଜଣେ ବିଜେଡ଼ିର ବରିଷ୍ଠ ନେତାଙ୍କ ଅର୍ଥାତ୍ ଯିଏ କର୍ପୋରେଟର ଅଛନ୍ତି ତାଙ୍କ ନାଁରେ ଯେତେବେଳେ ଜଣେ ଯୁବତୀ ଅଭିଯୋଗ ଆଣିଛନ୍ତି, ଏ ଘଟଣାରେ ପୋଲିସ କିଭଳି ତଦନ୍ତ କରିବ ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ କ'ଣ ଆକ୍ସନ୍ ନେବ ତାହା ଦେଖିବାର କଥା। ଭୁବନେଶ୍ୱର।
ମାସେ ହେଲା ପ୍ରେମିକଙ୍କ ଘର ଆଗରେ ପ୍ରେମିକାଙ୍କ ଧାରଣା, ନ୍ୟାୟ ନ ମିଳିଲେ ଆତ୍ମହତ୍ୟା ଧମକ। ଇନଷ୍ଟାଗ୍ରାମରୁ ପ୍ରେମ, ପ୍ରେମ ପରେ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ଆଉ ତାପରେ ଧୋକା। ଏବେ ପ୍ରେମିକାଙ୍କର ଏକା ଜିଦ୍, ସେହି ପ୍ରେମିକଙ୍କୁ ହିଁ ବାହା ହେବି, ନହେଲେ ଆତ୍ମହତ୍ୟା କରିବି। ଏପରି ଦାବି ନେଇ ମାସେ ହେଲା ପ୍ରେମିକଙ୍କ ଘର ଆଗରେ ଧାରଣା ଦେଇଛନ୍ତି ପ୍ରତାରଣାର ଶିକାର ହୋଇଥିବା ପ୍ରେମିକା। ଆମେ ଆପଣଙ୍କୁ ଯେଉଁ ଘଟଣା କଥା କହୁଛୁ ତାହା ହେଉଛି ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ପ୍ରୟାଗୀ ଗାଁ ଅଞ୍ଚଳର। ପ୍ରେମିକାଙ୍କ ଘର ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଅଞ୍ଚଳରେ। ସେ ହାଇଦ୍ରାବାଦର ଏକ ଘରୋଇ କମ୍ପାନୀରେ ଚାକିରି କରୁଥିଲେ। ପୁନେରେ କାମ କରୁଥିବା ପ୍ରୟାଗୀ ଗାଁର ସମୀର ତରାଇଙ୍କ ଘର ତାଙ୍କର ସହ ତାଙ୍କର ଇନଷ୍ଟାଗ୍ରାମରେ ସମ୍ପର୍କ ହୋଇଥିଲା। ପ୍ରଥମେ ଚାଟିଂ, ଚାଟିଂରୁ ବନ୍ଧୁତା ଆଉ ବନ୍ଧୁତାରୁ ପ୍ରେମ। ପୁନେର ଉଭୟ କିଛି ଦିନ ଲିଭ୍ ଇନ୍ ରିଲେସନସିପ୍ରେ ରହିଥିଲେ ବୋଲି ମଧ୍ୟ କୁହାଯାଉଛି। ଯୁବତୀଙ୍କର ଅଭିଯୋଗ ହେଉଛି, ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ଦୀର୍ଘ 2 ବର୍ଷ ଧରି ଶାରୀରିକ ସମ୍ପର୍କ ରଖିଥିଲେ ସମୀର। କିନ୍ତୁ ବିବାହ କଥା କହିବାରୁ ଏବେ ଆଉ ଧରାଛୁଆଁ ଦେଉନାହାନ୍ତି, ତେଣୁ ସେ ଧାରଣାରେ ବସିଛନ୍ତି। ସମୀର ତାଙ୍କ ଝିଅକୁ ବିବାହ କରନ୍ତୁ ବୋଲି ଝିଅର ବାପା ମଧ୍ୟ ଦାବି କରିଛନ୍ତି।
ତ ପ୍ରତିଶ୍ରୁତି ଦେଇଥିଲେ କି ହଁ, ଆମେ ଆଗକୁ ଯାଇକି ସେମିତି କୋର୍ଟ ମ୍ୟାରେଜ କରିବା ବୋଲି ସେ ମତେ କହିଥିଲେ। ପରେ କିଛି ଦିନ ପରେ କହିଲେ କି ତୋର କିଛି ବି ଅଧିକାର ନାହିଁ ମୋ ଉପରେ। ତ ମୁଁ ସେତେବେଳେ ଏଇଟା ବି କହିଥିଲି କି ତମେ ଏବେ ଜଷ୍ଟ ମତେ କହିକି ପଠେଇଲ କି ଆମେ କୋର୍ଟ ମ୍ୟାରେଜ କରିବା, ତ ପୁଣି କାହିଁକି ମନା କରୁଛ? ଏମିତି ହେଇଥିଲା। ତ ପରେ ଯେତେବେଳେ ମୁଁ ଗାଁକୁ ଆସିଲି, ସେତେବେଳେ ବି ଘର ବସିବା କଥା ମୁଁ ତାଙ୍କୁ ବି ଜଣେଇଥିଲି ଆଉ ତାଙ୍କ ବାପାଙ୍କୁ ବି ଜଣେଇଥିଲି ଦୁଇଟା ଯାକ କଥା। ହଁ, ସେ ମୋ ସହିତ ଲାଷ୍ଟ 14 ତାରିଖ ପର୍ଯ୍ୟନ୍ତ ମୋ ସହିତ କଥାବାର୍ତ୍ତା ହଉଥିଲେ, ମୋ ସହିତ କଣ୍ଟାକ୍ଟରେ ଥିଲେ। ତ ଏବେ କିଛି ଦିନ ହେଲା ସେ ମତେ ବ୍ଲକ୍ କରିଦେଇଛନ୍ତି ଆଉ ମୋ ସହିତ ସେମିତି କିଛି ବି କଥାବାର୍ତ୍ତା ହଉନାହାନ୍ତି। ମୁଁ ଚାହୁଁଛି ମତେ ସମୀର ତରାଇ ଦରକାର, ନାଇଁ ତ ସମୀର ତରାଇକୁ ମୁଁ ମ୍ୟାରେଜ କରିବା ପାଇଁ ଚାହୁଁଛି। ମତେ ନ୍ୟାୟ ଦରକାର।
ସେପଟେ ଘଟଣାକୁ ନେଇ ପୁଅ ଘର ଲୋକେ ରମ୍ଭା ଥାନାର ଦ୍ୱାରସ୍ଥ ହୋଇଥିଲେ। ରମ୍ଭା ପୋଲିସ ସଖୀୱାନ ଷ୍ଟପ୍ ସେଣ୍ଟରରେ ଲିଗାଲ ଆସିଷ୍ଟାଣ୍ଟ ଓ ମେଡିକାଲ ଇନଚାର୍ଜ ପହଞ୍ଚି ଘଟଣା ସମ୍ପର୍କରେ ଧାରଣା ଦେଇଥିବା ଯୁବତୀଙ୍କୁ ପଚରାଉଚରା କରିଛନ୍ତି। ସମୀରଙ୍କ ଭାଉଜ କହିଛନ୍ତି, ଧାରଣାରେ ବସିଥିବା ଝିଅଙ୍କର ଖାଇବା ପିଇବା ଦିଗରେ ସମସ୍ତ ଯତ୍ନ ନିଆଯାଉଛି। ସେପଟେ ପୁଅ ଘର ଲୋକଙ୍କୁ ଗ୍ରାମବାସୀ ସାମାଜିକ ବାସନ୍ଦ କରିଛନ୍ତି। ତେଣୁ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ପୁଅର ଭାଉଜ ଅଭିଯୋଗ କରିଛନ୍ତି। ଘଟଣାର ସମାଧାନ ପାଇଁ ଦୁହିଁଙ୍କୁ କାଉନସିଲିଂ କରାଯାଉଛି। ଆଗକୁ ଉଭୟଙ୍କୁ ଥାନାକୁ ନେଇ ସମାଧାନ କରାଯିବ ବୋଲି କୁହାଯାଉଛି।
ସିଏ ଯୋଉ ଆସିଲେ, ତାଙ୍କ ଯୋଗୁଁ ଆମକୁ ପ୍ରୟାଗିରି ଗ୍ରାମବାସୀ ସାମାଜିକ ବାଛନ୍ଦ କରିଛନ୍ତି ଆଉ ଜେଜେମାଙ୍କର କାର୍ଯ୍ୟ କରେଇ ଦେଇନାହାନ୍ତି। ଆଙ୍କ ଯୋଗୁଁ ମୋ ଜେଜେମାଙ୍କର ଡେଥ୍ ହେଇଛି। ଆଉ ଏଇ ଝିଅ ଯୋଉ କହୁଛି କି ପ୍ରେମ କରିଛି, ସେଇ ବିଷୟରେ ଆମେ କିଛି ଜାଣିନୁ। ଆମେ ଆଇନର ଦ୍ୱାରସ୍ଥ ହେଇଛୁ। ପୋଲିସ 2-3 ଥର ଆ ପାଖକୁ ଆସିଛି। ଯଦି ଆମେ କିଛି କରୁଛୁ, ଇଏ ବି ଆଇନର ଦ୍ୱାରସ୍ଥ। ଆଇନ ଦ୍ୱାରା ଯାହା ହବ। ଘରକୁ ସମୀର ତରେ ରମ୍ଭା ଥାନା ବି ଯାଇଛି। ଆକୁ ରମ୍ଭା ଥାନା ଆଇଆଇସି ବି ଡାକିଛନ୍ତି, ଆସ, ସେଇଠି ସମୀର ଅଛି, କିନ୍ତୁ ଇଏ କୋଅପରେଟ କରୁନାହାନ୍ତି।